ହତ୍ୟାକାରୀକୁ ଗିରଫ ଦାବିରେ ଥାନା ଆଗରେ ଧାରଣା। ହତ୍ୟାକାରୀକୁ ଧରିବାରେ ବେଗୁନିଆ ପୋଲିସର ଟାଳୁଟୁଳ ନୀତିକୁ ବିରୋଧ କରି ଆଜି ବେଗୁନିଆ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଟିକାତାଳ ଗ୍ରାମର ଅଧିବାସୀ। ଗତ ଜୁନ୍ ମାସରେ ଟିକାତାଳ ଗ୍ରାମର ସିମର ନାୟକକୁ ଚକାପଦା ଗ୍ରାମର କିଛି ଯୁବକ ମିଶି ହତ୍ୟା କରି ପୋତି ଦେଇଥିବା ସିମରଙ୍କ ବାପା ଗୁଲୁବାସ ନାୟକ ବେଗୁନିଆ ଥାନାରେ ଅଭିଯୋଗ କରିଥିଲେ।
ଆଜ୍ଞା, ଗୋଟେ ପିଲାଟାକୁ ତ ଟ୍ରାକ୍ଟର ଚଲାଉଥିଲା, ତାର ମାଲିକ ଯାଇକି ତା ଘରୁ ଆଣିକି ଆସୁଥିଲା, ଛାଡୁଥିଲା। ସେଦିନ ରାତିରେ ଆଉ ତା ପାଖକୁ ଗଲାନି। ସକାଳୁ ଦେଖିଲା ବେଳକୁ ଲାଶଟା ପୋଖରୀ ଭିତରେ ଅଛି। ତାକୁ ପଙ୍କରେ ବୁଡେଇ ଦେଇଛନ୍ତି, ଅଳ୍ପ ଟିକେ ଦେଖାଯାଉଥିଲା। ସେଇଠି ଝାଡା ଯିବା ଲୋକ ତାକୁ ବାହାର କରିକି ଆଣିଲେ। ଆଉ ଥାନାକୁ ଆସିଲା ପରେ ଥାନା ବାବୁ ଦୁର୍ବ୍ୟବହାର କରୁଛନ୍ତି। ଏମାନଙ୍କୁ ଧମକେଇକି ଆଜି ପର୍ଯ୍ୟନ୍ତ 3 ମାସ ହେଲାଣି କେସଟାକୁ କିଛି ବାହାର କରୁନାହାନ୍ତି, ଆଉ କାହାକୁ ଆସାମୀ ଧରା ନାହିଁ। ଚାହୁଁଛୁ ଆମେ ଉଚିତ ନ୍ୟାୟ ମିଳୁ, ସେ ଦୋଷୀ ଧରା ହଉ।
ପୁଅକୁ ମାରି ଦେଇଛନ୍ତି ଗାଡ଼ିରେ। ଗାଡ଼ି ଚଲେଇବାକୁ ସବୁବେଳେ ଡାକିକି ନିଏ ସକାଳୁ ଆସିକି, ସକାଳ 6ରୁ ନିଏ, 12ଟା 10ଟା ରାତି ଏମିତି ହେଲେ ଆଣିକି ଛାଡ଼ିଦିଏ। ଯୋଉଦିନ ମାରିଦେଇଛି ସେଦିନ ଆଉ ଆଣିଲାନି। ସକାଳୁ ଆମେ ଖୋଜାଖୋଜି କଲା ବେଳକୁ ଗଡ଼ତରାରୁ ଫୋନ ଗଲା, କହିଲେ ତମ ପୁଅ ପୋଖରୀରେ ଭାସୁଛି। ଆମେ ଗଲା ବେଳକୁ ପୋଖରୀରୁ ବାହାର କରିକି ଆଣିକି ଶୁଆଇ ଦେଇଛନ୍ତି ଉପରେ ଶୁଖିଲାରେ ଶୁଆଇ ଦେଇଛନ୍ତି। ଆମେ କହିଲେ ତମ ପୁଅକୁ ପୋତି ଦେଇଛନ୍ତି, ମରା ହେଇଯାଇଛି। ମାରି ଯିଏ ବୁଡ଼ିକି ମରେ ସେ କଣ ଭାସେ ନା ପୋତା ହୁଏ? ସେ ପୋତି ଦେଇକି ତାକୁ ଠିଆ କରିଦେଇଛନ୍ତି। ଆମେ ଖୋଜିଲୁ, ଆମେ ଯିଏ ନେଇଥିଲା ସିଏ ଆଜି ପର୍ଯ୍ୟନ୍ତ ଆମ ଘରକୁ ଗଲାନି କି ଆମକୁ ଆମ କଥା ଥାନା ପୋଲିସ ଶୁଣିଲେନି। ଆମେ ଆସିଲୁ, ଯେତେ ଥର ଆସିଲୁ ଥାନାକୁ, ଆମକୁ ଖାଲି ବେଜିତି କରିକି ଧକ୍କା ବେକା ମାରିକି ତଡ଼ିଲେ। ଘରୁ କହିଲେ ତମେ ଏଠୁ ଯା, ତମର କିଛି କମ୍ପ୍ଲେନ ନାହିଁ। ଆମ କଥା ଶୁଣିଲେନି। ମୋ ପୁଅକୁ ମଧ୍ୟ ନେଇକି ଘରେ ଶୁଆଇଲୁ। ସେ କଥା ମଧ୍ୟ ଯାଇକି ସକାଳ 7ଟାରୁ ଆସିକି ଥାନାରେ ଠିଆ ହେଲୁ, ସେ ଆସିଲେନି, କେହି ଗଲେନି। ଯାଇକି ଗଲା ବେଳକୁ 11ଟା 12ଟା ହେଲାଣି। ଆମ ଆଜି ପର୍ଯ୍ୟନ୍ତ ଏସପି ପାଖକୁ ଖୋର୍ଦ୍ଧା ଗଲୁ, ସିଏ ମଧ୍ୟ କହିଲେ 7 ଦିନ ଭିତରେ ଆମେ ଯାଇକି ଇନକ୍ୱାରି କରିବୁ, ସିଏ ଆସିଲେନି। ଆଇସିଆଇ ପାଖକୁ ଆସିଲୁ, ସିଏ ମଧ୍ୟ 20-25 ଲୋକ ଆସିଲୁ, ସିଏ ଆମକୁ 7 ଦିନ ବାଇଦା ଦେଲେ, ସିଏ ମଧ୍ୟ ଶୁଣିଲେନି। ପୁଣି ଏବେ ପୁଣି କହିଲେ 2 ଦିନ ଯାଉ, 2 ଦିନ ପରେ ଆମେ ଯାହା ଖବର କରିବୁ।
କିନ୍ତୁ ପୋଲିସ ହତ୍ୟାକାରୀକୁ ନ ଧରି ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନାଯୋଗ୍ୟ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଟିକାତଳ ଗ୍ରାମର ସିମର ନାୟକଙ୍କ ଗତ ଜୁନ୍ ମାସରେ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଖରୀରୁ ମୃତଦେହ ଉଦ୍ଧାର କରି ଅପମୃତ୍ୟୁ ମାମଲା ରୁଜୁ କରି କାମ ସାରିଦେଇଥିଲା ବେଗୁନିଆ ପୋଲିସ। ତେବେ ପରିବାର ଲୋକେ ଏନେଇ ଖୋର୍ଦ୍ଧା ଏସ୍ପିଙ୍କୁ ଭେଟିବା ପରେ ନିରାଶ ହୋଇ ଆଜି ହତ୍ୟା ମାମଲା ସହିତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବେଗୁନିଆ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଏନେଇ ତଦନ୍ତ ଚାଲିଛି, ଖୁବଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ଡିପିଓ।
ଗତ 20/6/2024 ଗୋଟେ ଆମର UD case କରିଥିଲୁ। UD case ହେଇଥିଲା, ତାର କେସ୍ ନମ୍ବର ହେଉଛି 7/24 ହେଇଛି। ତାର ବର୍ତ୍ତମାନ ଇନକ୍ୱାରି, ଷ୍ଟେଟ୍ ଇନକ୍ୱାରି ଚାଲିଛି। ଏଥିରେ ସମୀର ନାୟକ ଗୋଟେ ପିଲାଙ୍କର ଡେଥ୍ ହେଇଯାଇଛି। ତାର ସେଇ ଇସ୍ୟୁକୁ ନେଇ ତାଙ୍କର ଫ୍ୟାମିଲି ମେମ୍ବର ଆଉ କେତେ ଜଣ ଭିଲେଜର ସର୍ଟନ୍ ପଏଣ୍ଟ ନେଇକି ଆସିଛନ୍ତି ଥାନାକୁ ଦେଖା କରିବାକୁ। ଆମେ ତାଙ୍କ ସାଙ୍ଗେ ଡିସ୍କସନ୍ କରିସାରିଲା ପରେ କ'ଣ ଗୁଡ଼ାକ କ'ଣ ତାଙ୍କର ଅଛି ଡିମାଣ୍ଡ, ସେ ଅନୁସାରେ ଆମେ କଥାବାର୍ତ୍ତା କରିବୁ। ତ ତାଙ୍କର ସେମାନେ କହୁଛନ୍ତି ଯେ ଭଲ କରି ଏଇ ଯୋଉ ଇନକ୍ୱାରି, ଯୋଉ UD କେସ୍ଟା ହେଇଛି, ତାକୁ ଠିକ୍ସେ ଇନକ୍ୱାରି କରାଯାଉ, ଡିମାଣ୍ଡ ଅଛି। ଆମେ ସେ ବିଷୟରେ କଥାବାର୍ତ୍ତା ହେବା, ଜାଣିବୁ କ'ଣ ତାଙ୍କର ସର୍ଟନ୍ ପଏଣ୍ଟ ଅଛି। କଥାବାର୍ତ୍ତା ସହିତ ଆମେ ସେଇ ଅନୁସାରେ କାମ କରିବୁ।
ବେଗୁନିଆରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।